मेरा साथ पाकिस्तान जिंदाबाद। बोल बेटा, ପାକିସ୍ତାନ
ମୁର୍ଦାବାଦ, ପାକିସ୍ତାନ ମୁର୍ଦା।
ବା ଦେ ଦେ ଗେବୁଚୁ।
ଗେବା ଖାଇବିନି।
ଗେବୁଚୁ।
ନହେଲେ ତତେ ହବର କାଟୁ କରିବନି ଆଉ।
କଣ କହିଲୁ? ପାକିସ୍ତାନ ମୁର୍ଦାବାଦ?
ହଜାର ଥର କହିବି, ଲକ୍ଷେ ଥର କହିବି, ଜୀବନ ସାରା କହିବି, ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କଣ୍ଟା ଫୁଟିଗଲା, ଲିକ୍ ହେଇଗଲା, କାହିଁ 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 ହଉଛି। ୟା ପରେ ମୁଁ ଯଦି ଆରମ୍ଭ କରି ସକାଳୁ ତ ୟାଇଁ ୟାଇଁ ଛଡ଼େଇଦେବି, ଜାଣିଛୁ ନା?
ହଁ। କଣ ନାଇଁ?
କହିବି।
ହଁ।
ଏ ହିନ୍ଦୁସ୍ତାନ।
ଏ କଣ ଗୋଟେ ମୋ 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 ହଉଛୁ ବେ? ଯଦି ତୋର ଦମ ଅଛି ମାତ୍ର ଥରୁଟିଏ କହ, ହିନ୍ଦୁସ୍ତାନ ମୁର୍ଦାବାଦ।
କହିଲେ କଣ କରିବୁ?
ମୁଁ କିଛି କରିବିନି, ମୁଁ ଖାଲି ଦେଖିବି କଣ ସବୁ ଘଟଣା ଘଟୁଛି।
କଣ ହବ? କଣ ଘଟିବ?
ତୋ କଥା ଯିଏ ଶୁଣିବ ତୋ ଉପରକୁ ଚେୟାର ମାଡ଼ କରିବ, ଦରକାର ହେଲେ ପାଦରୁ ଚପଲ ଖୋଲି ତତେ ସେକିବ।
ଏଇ।
ଆଉ ତୁ ଯୋଉ ଭଳିଆ କର୍ମ କରୁଛୁ ଅନାନି, ବାଇଗଣ ପୋଡ଼ିଲା ଭଳିଆ ତତେ ଗୋଟା ପୋଡ଼ିଦେବେ।
ଏ ବେଟା, କୁଛ नहीं होगा, କୁଛ नहीं होगा। ସବୁବେଳେ କହୁଛି, ସବୁଦିନେ କହୁଛି, ସବୁ ସମୟରେ କହୁଛି।
ବୁଝୁ ନାହିଁ?
ଏଇଠି ତୋରି ଆଗରେ 10 30 ଥର କହିସାରିଲି, କଣଟା ମୋର କରି ପକେଇବୁ? ତମେ କେତେ ତାକତ ମାନେ, କେତେ ଶକ୍ତିମାନ ତମେ ଇଣ୍ଡିଆନ ମାନେ।
ହଁ? ଆରେ ଇଣ୍ଡିଆ ମାନଙ୍କର କେତେ ତାକତ ତୁ ଦେଖିନୁ? ବ୍ୟବସ୍ଥା କରିଦେବି, କେମିତି ହବ ଦେଖିବୁ।
ମନେ ପକେଇଲୁ 1965 ମସିହା ଯୁଦ୍ଧ କଥା?
ହଁ?
ତାକତ ଦେଖଉଛୁ। ସେ ଯୁଦ୍ଧରେ କାହିଁକି ତମେ ଇଣ୍ଡିଆନ ମାନେ ସରେଣ୍ଡର କଲ?
ହୁଁ। କଣ କଲୁ, କଣ କଲୁ?
ଏ ସରେଣ୍ଡର, ସରେଣ୍ଡର।
ଆରେ ମୂର୍ଖ, ସେଟା ସରେଣ୍ଡର ନୁହଁ ରେ, ସେଟା ହଉଛି ସରେଣ୍ଡର, ସରେଣ୍ଡର।
ଆଉ? ହଁ, ସିଏ ଯାହା ବି ହଉ।
କିଏ ସରେଣ୍ଡର କରିଥିଲା 1965 ମସିହା ଯୁଦ୍ଧରେ? କିଏ ସରେଣ୍ଡର କରିଥିଲା?
ଇଣ୍ଡିଆନ ମାନେ।
ଏଇ, ତତେ ଟିକେ ଲଜ୍ଜା ସରମ ନାହିଁ, ଗାଲୁଆ ମାଡୁଆ ମୂର୍ଖ। ଆରେ ତମେ ମାନେ ପରା ଆଗ ହାତ ଟେକିଲ, ଯୁଦ୍ଧ ବନ୍ଦ ବୋଲିକିରି ଘୋଷଣା କଲ।
ମୂର୍ଖ। ତୁ ଶୁଣିଥିଲୁ ନା ଦେଖିଥିଲୁ?
ତୁ ଦେଖିଥିଲୁ ବୋଧେ।
ଆଁ?
ପରମ ପିଟା ମାଡୁଆ ତୁ, ମାଡୁକୁ ଡାକୁଛୁ।
ମୁଁ ଆଉ 1971 ମସିହା ଯୁଦ୍ଧରେ କିଏ ଜିତିଲା, କିଏ ହାରିଲା ଧନ?
ହଁ?
କିଏ ଜିତିଲା, କିଏ ହାରିଲା ବା?
ଏ କିରେ ବେଲଜଟା କିରେ, ତମ ପାକିସ୍ତାନ ପୁରା ଆଗ ଯୁଦ୍ଧ ଆରମ୍ଭ କରୁଛ। ପରିସ୍ଥିତି ଯେତେବେଳେ ଅସମ୍ଭାଳ ହେଇଯାଉଛି, ଆଉ ତମର କାଢ ପାଉନି, ବାଧ୍ୟ ହେଇକି ଚୋରଙ୍କ ଭଳିଆ ହାତ ଟେକୁଛ।
ଅଭିନୟରେ ଦେଖାଉଛୁ।
ଜାଣିପାରୁନୁ ବୋଧେ।
ଆଉ 1999 ମସିହା ଶିଖର ଉପରେ କାର୍ଗିଲ ଯୁଦ୍ଧରେ ବେଟା, ସେ ଯୁଦ୍ଧରେ ଆମେ ହାରିନୁ କି ହାତ ଟେକିନୁ।
ଭୁଲିଗଲୁ, ଭୁଲିଗଲୁ ବୋଧେ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପଦିଏ କଥା, ରାତି ପାଇଲା ବେଳକୁ ପାକିସ୍ତାନ ଆଉ ପୃଥିବୀ ମାନଚିତ୍ରରେ ନଥବ। ଏଇ ପଦିଏ କଥା, ଏଇ ପଦିଏ କଥାରେ ରାତାରାତି ଯୁଦ୍ଧ ବନ୍ଦ।
ହେଁ?
ତମ ପାକିସ୍ତାନ ମାନଙ୍କର କେତେ କାଢ ଆମେ କଣ ଜାଣିନୁ?
ହଁ। କଣ ଜାଣିନୁ?
କେତେ ଫୁଟାଣି ମାର ଆମେ କଣ ବୁଝିନୁ?
କଣ?
ଆମେ ଯଦି ସିନ୍ଧୁ ନଦୀ ପାଣି ବନ୍ଦ କରିଦେବୁ, ପାକିସ୍ତାନ ପୃଥିବୀର ବଡ ମରୁଭୂମି ହେଇଯିବ।
ହଁ।
ସବୁ ଯାକ ଗେଟ୍ ଯଦି ଏକା ସାଙ୍ଗରେ ଖୋଲିବୁ ନାନୀ, ପାକିସ୍ତାନ ଯାଇକିରି ଆରବ ସାଙ୍ଗରେ ମିଶିଯିବ।
ହଁ।
ବେ କେତେଟା ଲୋକ ଅଛନ୍ତି ତମ ପାକିସ୍ତାନରେ? ଏଇ ତାକୁ ଟିକେ ମତେ ଡାକେନି ବେ, ଡାକେନି ନାନୀ। ଆମ ଓଡ଼ିଶା ଲୋକ ପୁରା ପଞ୍ଝା ପଞ୍ଝା ହେଇକି ଯିବେ, ତମ ପାକିସ୍ତାନିଆ ମାନଙ୍କୁ ହୋଟେଇ ହୋଟେଇକି ପୁରା ମୁର୍ଦା ଶବ, ଶବ,
ଏ ବାପାର ବୁଲଉଛୁ, ବୁଲଉଛୁ।
ପୁରା ଶବ। ବୁଲାଉ ଜାଣିପାରୁଛୁ।
ଆଉ ତୁ ଏଇ କିଛି ଦିନ ଆଗରୁ କୋଉଠି ଶୋଇପଡିଥିଲୁ ବୋଧେ, ଭାଙ୍ଗ ଫାଙ୍ଗ ଖାଇକିରି ଶୋଇଥିଲୁ ବୋଧେ।
କଣ ହବ?
ଆଉ ତୋ ଘଟଣା ଆମେ ଘଟେଇଲୁ।
କଣ ହେଇଥିଲା କି? କଣ ଗୋଟେ ହେଇଥିଲା କି?
ନାଇଁ ବା, ଜାଣିନୁ କିରେ?
କଣ ହେଇଥିଲା?
କେତେ ହିନ୍ଦୁ ନାରୀ ମାନେ ମଥାରୁ ସିନ୍ଦୁର ପୋଛିଲୁ ଆମେ।
ତମେ?
ଆଉ ଜାଣିପାରିଲୁ?
ଆଚ୍ଛା, ହଁ
କାଲି ପଚାରିଲୁ, ତମେ ହିନ୍ଦୁ ସ୍ୱାମୀ ନା? ହଁ। ଧୁସୁ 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 ଧୁସୁ।
ହଁ, ଖୁସୁ।
କିରେ, ଓଡ଼ିଶାରେ କେତେ ବିଧବା ହେଇଛନ୍ତି ଗଣି ପୂଜା ହେବେ।
ଆଉ ତାପରେ ଆରମ୍ଭ ହେଇଗଲା ଅପରେସନ ସିନ୍ଦୁର। ମାତ୍ର ଦିଟା ଝିଅ, ମାତ୍ର ଦିଟା ଝିଅ ସବୁ ଶେଷ କରିଦେ।
ଏ ଯାହା କପତେ ଆମ ପାକିସ୍ତାନ ମହାନ।
ଏ ଆମ ହିନ୍ଦୁସ୍ତାନ ମହାନ,
ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ, ପାକିସ୍ତାନ।
ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ।
କଣ ଚାଲିଛି ଏସବୁ? ଅବୁଝା ଭାଇଜାନ, ତମେ ଆସି ଏଠି ପାଟିତୁଣ୍ଡ କରିବାର ମାନେ କଣ?
ପଚାର ବେଟି, ପଚାର, ସେ ଏଠି କାହିଁକି ଆସିତେ ପଚାର।
ମୁଁ ତମକୁ ପଚାରୁଛି ବାବୁ, ତମେ ଏଠି କାହିଁକି ଆସିଛ?
କଣ ହେଇଛି? ମତେ ପଚାର, ତୁମେ ଏଠି କାହିଁକି ଆସିଛି? କିରେ, ମୋ ଝିଅକୁ ମୁଁ ହିନ୍ଦୁ ଘରେ ବାହା ଦେଇଛି, ସେ ଭଲରେ ଅଛି କି ମନ୍ଦରେ ଅଛି ମୁଁ ବୁଝିବାକୁ ଆସିବିନି?
ନା, ଆସିବନି। ତମେ ଏଠିକି ଆଉ କେବେ ବି ଆସିବନି। କାହିଁକି ଆସିବ? କଣ ପାଇଁ ଆସିବ? ଏଠି ତମର କାମ କଣ?
ବେଟି, ତୁ ବୁଝୁନୁ, କାମ ନଥିଲେ ବି ଏଠିକି ମତେ ସବୁଦିନ ଆସିବାକୁ ପଡିବ।
ଏ ଲୋକମାନଙ୍କୁ ଦେଖୁଛୁ ବାହାରେ ଏମିତି, ଭିତରେ ମାନେ ଭଲ ଲୋକ ନୁହନ୍ତି ଲୋ ମା। ଏମାନେ ସବୁ ହଉଛନ୍ତି ଗୋଟା ଗୋଟା ଦି ମୁଣ୍ଡିଆ ବିଷଧର ସାପ। ଦିଟା ମୁଣ୍ଡ, ଏପଟେ ବିଷ ଏମାନଙ୍କର, ଏପଟେ ବି ବିଷ।
ଏ ମୂର୍ଖ, ଏଇ।
ଓ ହେଇଲୋ, କିରେ ତୁ ଯାଇନୁ?
ଯିବି କୁଆଡେ? ନାଇଁ, ଯିବି କୁଆଡେ? କଣ କହିଲୁ, କଣ କହିଲୁ? ଏଇ, ତୁ କଣ ହିନ୍ଦୁ ମାନଙ୍କୁ ଦିମୁଣ୍ଡିଆ ସାପ କହୁଛୁ? କିରେ, ତୁ ପୁରା ଏମିତି ଗୋଟେ କୁକୁର, ଯାହାର ଖାଇବୁ ତାକୁ ଚଟ ମାରିବୁ।
ଏ, ତୁ ଯାଉନୁ କାହିଁକି?
ଯିବି କୁଆଡେ? ତୁ ଆସିବ ନାନି ଦିଆସିଲି ମାରି ନିଆଁ ଲଗେଇବାକୁ, ମୁଁ ଆସିଛି ପାଣି ଢାଳି ନିଆଁ ଲିଭେଇବାକୁ।
ମତେ ଆଉ କଥାରେ ମୁଁ ପାରିବିନି ରେ। ଏ, ଘରେ ଥରେ ଗଲୁ, ମୋ ବେଟି ସାଙ୍ଗେ ଦି ପଦ କଥା ହେଇ ପଳେଇ।
ଆଉ ତୁ ଗପୁନୁ, ମୁଁ ମନା କରୁଛି ନା?
ତୁ ବେଟିଆ।
ହଁ।
ଠିଆ ହେଲୁ।
ଚୁପ୍।
ଆଚ୍ଛା ବେଟି, ମୁଁ ଏ କଣ ଶୁଣୁଛି? ଆଁ ଇରେ, ତୁ କଣ ଆଙ୍କ ଏଠି ତୁଳସୀ ଚଉରା ମୂଳେ ପାଣି ଦଉଛୁ, ହିନ୍ଦୁ ଦେବାଦେବୀକି ପୂଜା କରୁଛୁ, ମୋର ଗୀତା ଭାଗବତ ବି ପଢିବା ଆରମ୍ଭ କଲୁଣି?
କି କଥା? ହିନ୍ଦୁ ଘରର ବୋହୂ ହେଲା, ଗୀତା ଭାଗବତ ପଢିବ ନା କଣ ନମାଜ ପଢିବ?
ସେ ତୋ କଥା ଉପରେ କଥା ନ କହି ଟିକେ ଚୁପ୍ ହେଇ ରହ।
ହଉ ହେଲା, ମୁଁ ଏକଦମ ଚୁପ। ତୁ କେତେ ଗପେ, ନନଷ୍ଟପ ଗପ।
ଏ ବେଟି, କିଛି କହୁନୁ କାହିଁକି? ମୁଁ ତତେ ପ୍ରଥମରୁ କହିଛି, ସୁର ସହିତ ଏଇଟା ବାହାଘର ହଉଛି ତୋର ମିଛ ବାହାଘର।
ବାହାଘରରେ ମିଛ ବୋଲି କିଛି ନଥାଏ ବାବୁ।
ଆଉ?
ଯଦି ହୋମନିଆଁ ସତ, ବ୍ରାହ୍ମଣଙ୍କ ମନ୍ତ୍ରପାଠ ସତ, ଶଙ୍ଖ ହୁଳହୁଳିର ଶବ୍ଦ ସତ, ତାହେଲେ ଶଙ୍ଖା ସିନ୍ଦୁର ବି ସତ।
ଏଇ, ତୁ କାଲେ କଣ ଏ ବାହାଘରକୁ ସତ ଅଧିକା ମାନେ ସୁରର ସତ ସ୍ତ୍ରୀ ବୋଲି କହୁଛୁ ନା କଣ ବା?
ଆଉ ମିଛରେ କେମିତି ମୁଁ ତାଙ୍କ ସ୍ତ୍ରୀ ହେଇଥାନ୍ତି?
ମୁଁ କିନ୍ତୁ ନିରଞ୍ଜନ ସିଂହ ସହିତ ଏଇ କଣ୍ଡିସନ କରି ତତେ ଘରକୁ ବୋହୂ କରି ପଠେଇଛି। ତୁ ହବୁ ଏ ଘରର ମିଛ ବୋହୂ, ସୁରଜର ମିଛ ସ୍ତ୍ରୀ। ଯୋଉଦିନ ସୁରଜର ଅଧା ସମ୍ପତ୍ତି ତୋ ନାଁରେ ଦଲିଲ ହେଇଯିବ।
ତାଙ୍କ ସମ୍ପତ୍ତି ସେ ମୋ ନାଁରେ କାହିଁକି ଉଇଲ କରିବେ?
ଏ ତୋ ଶ୍ୱଶୁର ପରା ମଲାବେଳେ ଦଲିଲ ସିଆ ଲେଖି ଦେଇକି ଯାଇଛି, ଯଦି ତା ପିଲାମାନଙ୍କର କିଛି ହେଇଯାଏ ତାହେଲେ ତାର ଅଚଳାଚଳ ସମ୍ପତ୍ତି ସବୁ ସରକାରଙ୍କ ହାତକୁ ଚାଲିଯିବ। ଆଉ ଯଦି ତା ପିଲାମାନେ ବା ବିବାହ କରନ୍ତି ତାହେଲେ ଝିଅର ଅଧା ସମ୍ପତ୍ତି ଜୋଇଁ ନାଁକୁ, ପୁଅର ଅଧା ସମ୍ପତ୍ତି ବୋହୂ ନାଁକୁ ଚାଲି ଆସିବ। ଏ ତୁ ତ ଏ ଘରର ବୋହୂ ହେଇ ଚାହିଁଲୁଣି, ଖାଲି ଅଧା ସମ୍ପତ୍ତି ତୋ ନାଁକୁ ଆସିଗଲା ପରେ ଆମେ ସେ ନିରଞ୍ଜନ ସିଂହ ସହିତ ବି ଗର୍ଦାରି କରିବା। ଆରମଜାଦାକୁ କିଛି ବୋଲି କିଛି ଦବାନି। ଆଉ ଯଦି ବେଶୀ ବକର ବକର ହେଲା, ସାଲା ଚାକୁ ଖୋଲି ତା ପେଟରେ ଭର୍ତ୍ତି। ତୁ କଣ ଯାଇନୁ, ହଲୁଛୁ?
ନା, ମୁଁ କିଛି ଶୁଣିନି। ମୋ ବିଦ୍ୟାରାଣ, ମୁଁ କିଛି ଶୁଣିନି।
ଯେ ତୋର କଣ କିଛି କାମ ନାହିଁ? ମୋ କଥାରେ କାହିଁ ପଡୁଛୁ ବା?
ତୁ ଯୋଉଠି ମୁଁ ସେଇଠି। ବିଷ ସହିତ ଅମୃତ ନ ରହିଲେ ଚାରିଆଡେ ବିଷାକ୍ତ ହେଇଯିବନି?
କେତେ ନମ୍ବର ବେହିଆ ତୁ ମୁଁ ଗଣୁଛି।
କିଏ ବେହିଆ?
ତୁ।
ମୁଁ କାଇଁ ବେହିଆ?
ଆଉ କଣ ନିଜକୁ ନିଜେ ଅମୃତ ବୋଲି କହିଲୁନି?
ତୁ କଣ ଜାଣିପାରୁନୁ?
ତୁ ହେ, ତୋ ସାଙ୍ଗରେ ଗପିଲା ବେଳକୁ ସେ ସମୟ ଡେରି ହବ। ମୋ ବେଟି ଘର ଛାଡି ଯାଉଛି, ମୋ ପଛେ ପଛେ ଆ।
ଚାଲ।
ଦଣ୍ଡେ ରହିପାରିବୁ, ଶୀଘ୍ର।
କେତେ ବାଟ ଯିବୁ, ଚାଲ। ଦେଖେନ୍, ତତେ ଯାହା ଯାହା କହିଲି ତୁ ସେୟା କରିବୁ। ଦରକାର ହେଲେ ମତେ ଫୋନ କରିବୁ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି। No problem.
ନାଇଁ, କରିବିନି, ମୁଁ ପାରିବିନି।
କଣ ହେଇଛି?
ସାନ ବାପାଙ୍କର ଗୋଟେଇଛି ଦଲିଲ ଆଜି ସାଇନ୍ କରିବି, କାଲି କୋର୍ଟକୁ ଯିବି।